ଏବେ ଆସିକି ରୁମ୍ରେ ବସି ପଡ଼ିଲି। ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଯାଇଥିଲି ଭୁବନେଶ୍ୱର, ମାନେ ଭୁବନେଶ୍ୱର ଯେଉଁ କହୁଥିଲି ଯିବି ବୋଲି, ମୁଁ ଯାଇଥିଲି ଗୋଟେ କମ୍ପାନୀକି। ତ ଯାଇଥିଲି ଯେହେତୁ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରି, ଆଜିର ୱେଦର ଦେଖାଇକି ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜିର ଇଏ ଥିଲା ୱେଦର, ଆଉ ଗୋମାତା ନାହାନ୍ତି, ଗୋମାତା ଯାଇଛନ୍ତି ହଳଦିଆକୁ। ଏଠି ବହୁତ ସାରା ଫୁଲ ଗଛ ଉଠି ସାରିଲାଣି, ଦେଖୁଛନ୍ତି ତ। ଆଉ ଏଠି ମା ବୃନ୍ଦାବତୀ, ଫୁଲ ଗଛ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରି। ଆଜିର ମାନେ ମୋ ଭଏସ୍ଟା ଆପଣମାନେ ଶୁଣିକି ଜାଣିପାରୁଥିବେ କ'ଣ ହେଇଛି। ମାନେ ଆକ୍ଚୁଆଲି ମୋ ଦେହଟା ପ୍ରବଳ ଖରାପ, ତ ସେଥିପାଇଁ ଟିକେ ଭଏସ୍ଟା ଅଲଗା ପ୍ରକାର ଶୁଣାଯାଉଥିବ ଆପଣମାନଙ୍କୁ। ମାନେ କ'ଣ ହେଇଛି କ'ଣ ନାହିଁ ମୁଁ ଆପଣଙ୍କୁ ଚାଲ ଘରେ ବସିକି କହୁଛି, ଏଠି ତ କହିପାରିବିନି। ମାନେ ଠିଆ ହେବା ପାଇଁ ବି ମାନେ ଇଏ ନାହିଁ, ଦେହ ଖରାପ, ମାନେ ଦୁର୍ବଳ ଲାଗୁଛି। ଓକେ, ତ ମାନେ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ଖାଲି ବହୁତ ଦିନ ହେଲା ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି, ମାନେ ଆଜି ସେଥିପାଇଁ ଷ୍ଟାର୍ଟ କଲି ଆପଣଙ୍କୁ ଦେଖେଇବି ବୋଲି କ'ଣ ହେଇଥିଲା କ'ଣ ନାହିଁ ବୋଲି। ତ ସେଥିପାଇଁ ବ୍ଲଗ୍କୁ ଷ୍ଟାର୍ଟ କଲି। ତ ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, କିଛି ତ ନାହିଁ, ଆପଣମାନଙ୍କୁ ଖାଲି କହିବି କେମିତି କ'ଣ ହେଇଥିଲା। ତ ମୋ ଦେହଟା ପ୍ରବଳ ଖରାପ ଅଛି, କିଛି ବି ଆଉ ବ୍ଲଗ୍ରେ ଆଜି ଦେଖେଇ ପାରିବି ନାହିଁ। ଆଉ ବହୁତ ସ୍ଲୋ ଭଏସ୍ ବି ଯାଉଥିବ, ଆପଣମାନଙ୍କୁ ଶୁଭାଉଥିବ, ମାନେ ଟୋଟାଲ୍ କଥା ବି କହି ହେଉନି। ଓକେ, ପେଟ ଗରମ ବି ହେଇଯାଇଛି, କାଶ ହେଇଯାଉଛି। ତ ଦେଖିବା, ଚାଲ ମୁଁ ଘରେ ବସିକି କହୁଛି ଆପଣମାନଙ୍କୁ। ଏ ଥିଲା ତ ବାହାର ପଟର ଦୃଶ୍ୟ, ଦେଖୁଛନ୍ତି ତ, କାଶ ପୁରା ହେଇଯାଉଛି। ଆଉ ଏଠି ଥିଲା ମା ବୃନ୍ଦାବତୀ। ଘରକୁ ଯାଇକି ଆପଣଙ୍କ ସହ କଥା ହେଉଛି। ଏବେ ଆସିକି ରୁମ୍ରେ ବସି ପଡ଼ିଲି। ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଯାଇଥିଲି ଭୁବନେଶ୍ୱର, ମାନେ ଭୁବନେଶ୍ୱର ଯେଉଁ କହୁଥିଲି ଯିବି ବୋଲି, ମୁଁ ଯାଇଥିଲି ଗୋଟେ କମ୍ପାନୀକି। ତ ଯାଇଥିଲି ଯେହେତୁ ମାନେ ସେଇଠୁ ଯାଇଥିଲି କେତେ ତାରିଖ, 28 ତାରିଖ ଯାଇଥିଲି, ସୋମବାର। ସୋମବାର ଯାଇଥିଲି ଯେଉଁ ସୋମବାର ଆସିବ ମାନେ ଆସିକି ଅନୁଗୁଳ ଷ୍ଟେସନରେ ସେଇଦିନ ଗଲି, ସେଇଦିନ ଆସିଲି। ଅନୁଗୁଳ ଷ୍ଟେସନରେ ଓହ୍ଲେଇଲି କେତେବେଳେ, 9:30, 9:30 ନା କେତେବେଳେ ଏମିତି ଓହ୍ଲେଇଲି ନର୍ମାଲି। ତାପରେ ସେଠୁ ମାନେ ଏଠୁ ଆସିବା ପାଇଁ ଆଉ ମାନେ ଏମିତି କେହି ନାହିଁ ଯାଇକି ଆଣିବା ପାଇଁ। କ'ଣ ହେଲା ନା, ଯେଉଁ ଭେଣେଇ ଦିଦି ଭେଣେଇ ଯାଇଥିଲେ ମୋତେ ଆଣିବା ପାଇଁ ଅନୁଗୁଳ ଷ୍ଟେସନରୁ। ତାପରେ ତା ଘର ଆଡ଼ିକି ଆସିଲି। ତା ଘରଆଡ଼େ ଯେଉଁ ପାଣି ଗାଧିଲି, ତାପରେ ସେଇ ଦିନଠୁ ମାନେ ଭୁବନେଶ୍ୱରରୁ ଆସିବା ଦିନଠୁ ମୋ ଦେହ ଖରାପ ହେଇଯାଇଛି। ମାନେ ପୁରା କାଶ, ପେଟ ଗରମ, ତାପରେ ମାନେ ଜ୍ୱର ପୁରା, ମାନେ ମୁଣ୍ଡ ପୁରା ଓଜନ ହେଇକି ବିନ୍ଧୁଛି। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ଆପଣଙ୍କୁ ମାନେ ଜଣେଇଦେଲି କି ମୋ ଦେହଟା ପ୍ରବଳ ଖରାପ। ଆଉ ମୁଁ ସେଥିପାଇଁ ବ୍ଲଗ୍ ବି ଆଉ କରିପାରୁନି, ମାନେ ବହୁତ ଦିନ ହେଲା ବ୍ଲଗ୍ ବି ଆଉ ଆସୁନି, ଆପଣମାନେ ଜାଣିଥିବେ, ମାନେ ପୁରା ଡାଉନ୍ ହେଇସାରିଲାନି ଭିଉ। ତ ସେଥିପାଇଁ ଆଜି ବ୍ଲଗ୍ଟା ଯାହା ହେଉଛି, ମାନେ ଯାହା ବି ହଉ କି ଯାହା ବି ନ ହଉ, କିନ୍ତୁ ଆପଣଙ୍କୁ ଜଣେଇଦେଲି। ତ ଆପଣମାନେ ଯେହେତୁ ମୋ ଫ୍ୟାମିଲି ୟୁଟ୍ୟୁବ୍ ମାନେ ଯେତିକି ସବସ୍କ୍ରାଇବର୍ ଥାଆନ୍ତୁ ମୋର, ସମସ୍ତେ ମାନେ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଏତିକି ଭଲ, ମାନେ ଏତିକି ସପୋର୍ଟ କରୁଛନ୍ତି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ମୋର। ଆଉ ଯେଉଁମାନେ ଦେଖୁନାହାନ୍ତି, ସବସ୍କ୍ରାଇବ୍ କରିକି ଇଏ କରିଦେଇଛନ୍ତି, ଥାଉ, ଆଉ ତାଙ୍କ ସେମାନେ ହିଁ ଭଲ, ସେମାନେ ସବସ୍କ୍ରାଇବ୍ କରିଛନ୍ତି। ତ ସେଥିପାଇଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଓକେ, ଆଉ ଗୋଟେ ମୋର ଯେଉଁମାନେ ବି ନୂଆ ଅଛନ୍ତି, ଏ ଭିଡ଼ିଓରେ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି। ଆଉ ଡେ ଫାଷ୍ଟ ଭିଡ଼ିଓ ଆଉ ଥରେ ଫିଲ୍ଡରେ ଗୋଟେ କାହାଣୀଟେ ଅଛି, ମାନେ ସେଇଟା ଆଜି ଯିବି ଉପରବେଳା, ଏଇ ବ୍ଲଗ୍ଟା କରିସାରିଲା ପରେ ଯିବି। ଆଉ ସେଠି ବି ଗୋଟେ କାହାଣୀଟେ ଅଛି, ମାନେ ଗୋଟେ ଗଛଟେ ଦେଖେଇବି ଆପଣମାନଙ୍କୁ, ଗୋଟେ ମାଡ଼ି ବସିଛି। ଖାଲି ନର୍ମାଲି କହିଦେଉଛି ଆପଣମାନଙ୍କୁ, ସେଇଟା ଗୋଟେ ଗଛଟେ ମାଡ଼ି ବସିଛି। ଆଉ ଯଦି ସେ ଗଛର କାରଣ କ'ଣ, ସେ କେମିତି କ'ଣ ପଡ଼ିଲା, ସେଇଟା ଯାଇକି ଆପଣଙ୍କୁ ସେଇ ସ୍ପଟ୍ରେ କହିବି। ଏ ଫିଲ୍ଡ ପାଖାପାଖି, ମାନେ ଯେଉଁ ପଟେ ବୁଲୁଥିଲୁ ସେଇ ପାଖାପାଖି, ଆଉ ସେଇଠି ନା ପଡ଼ିଛି। ଆଉ ତ ସେଇଠି ଯାଇକି ଆପଣଙ୍କୁ ସ୍ପଟ୍ରେ କହିବି କେମିତି କ'ଣ ହେଇଥିଲା କ'ଣ ନାହିଁ। ହାତଟା କାଟୁଛି ବି, ମାନେ ଧରି ହେଉନି ମୋବାଇଲ, ମାନେ ଥଣ୍ଡା ପ୍ରବଳ ହେଇଯାଇଛି, ପେଟ ଗରମ ହେଇଯାଇଛି। ଓକେ, ତ ସେଥିପାଇଁ ଆଉ କିଛି କଥା ବି କହିପାରୁନି। ଯେତିକି ଯାହା 2-3 ମିନିଟ୍ ହେଇଛି କି ତୁମକୁ ଗୋଟେ ମିନିଟ୍ ବି ହଉ, ଏ ବ୍ଲଗ୍ଟା ମୁଁ ଅପଲୋଡ଼ କରିବି। ଆଉ ଏ ବ୍ଲଗ୍ରେ ଯେଉଁମାନେ ମୋର ନୂଆ ଚ୍ୟାନେଲ୍ ଜାଣିନାହାନ୍ତି, ଡିସ୍କ୍ରିପସନ୍ରେ ନୂଆ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ସବସ୍କ୍ରାଇବ୍ କରିଦେବ। ଆଉ ମୋଟିଭେସନ୍ ଚ୍ୟାନେଲ୍ ବି ଅଛି, ଯାଇକି ସବସ୍କ୍ରାଇବ୍ କରିଦେବ। ମୋତେ ଦୁର୍ବଳିଆ ଲାଗୁଛି, ଆଉ କିଛି ବି କହିପାରୁନି। ତ ଏଇ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯଦି ହେବ ବୋଲେ ଯିବି ghost video, day ghost video ଗୋଟେ ବନେଇବା ପାଇଁ। ତ ରହୁଛି ଆଉ କାଲି ଦେଖାବା। ଆଜି ତ ମୋ ଦେହଟା ପ୍ରବଳ ଖରାପ, ମାନେ କଥା ବି କହିପାରୁନି ହେଲା, ମାନେ ଧଇଁ ସଇଁ ଲାଗୁଛି, ଦୁର୍ବଳ ଲାଗୁଛି ପୁରା ଖାଲି। ଓକେ, ତ ଠିକ୍ ଅଛି, ରହୁଛି, କାଲି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ରେ।